Hello friends, hi, good morning ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ, ଆଉ ମୁଁ ବି ଭଲ ଅଛି। ତ ଆଜି ହେଉଛି ରାମନବମୀ, ତ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହେଲା ରାମଙ୍କର ଜନ୍ମଦିନ, ଶ୍ରୀରାମ ନବମୀ। ଆମ ଗାଁରେ ଲଙ୍କା ପୋଡ଼ି ଯାତ୍ରା ଷ୍ଟାର୍ଟ ହେଇଗଲା। ତ ସାଙ୍ଗମାନେ, କ'ଣ କହିବି, ଯଦି ଆମର କନ୍ଧମାଳ ମାନେ ପାଖାପାଖି ଯଦି କେହି ଅଛନ୍ତି ମୋର ତାହେଲେ ନିଶ୍ଚୟ ଆସିବେ ଆପଣମାନେ ବିଶିପଡ଼ା ଲଙ୍କାପୋଡ଼ି ଯାତ୍ରା ଦେଖିବା ପାଇଁ। ଆମ କନ୍ଧମାଳରେ ଦୁଇଟା ଜାଗାରେ ହୁଏ ବୋଲି ମୁଁ ଜାଣିଛି, ହେଉଥିବ କୁଆଡ଼େ କୁଆଡ଼େ ମୁଁ ଜାଣିନି, କିନ୍ତୁ ଆମ ବିଶପଡ଼ାରେ ହୁଏ ଲଙ୍କାପୋଡ଼ି ଯାତ୍ରା, ଆଉ ଗୋଟେ ହୁଏ ଦଶପଲ୍ଲାରେ। ତ ଦଶପଲ୍ଲାରେ ବି ହେଉଛି, ଆମର ତ ଏଠୁ ବହୁତ ଦୂର ଦଶପଲ୍ଲା। ତ ଛାଡ଼ନ୍ତୁ, ସେ ଯାହା ବି ହଉ, ତ ଆଜି ଶ୍ରୀରାମ ନବମୀ, ତ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା। ତ ସାଙ୍ଗମାନେ ଚାଲନ୍ତୁ, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ବଢ଼ିଆ ବଢ଼ିଆ ଦମଦାର ଭିଡ଼ିଓ ଆସିବ। ଆଉ ଆଜି ତ ପୂଜା ମନ୍ଦିରରେ ସରିଲା, କିନ୍ତୁ ଆମେ ମନ୍ଦିର ଯାଇନୁ ଏବେ, କାହିଁକିନା ଆମେ ସିଧା ଯିବୁ ନଦୀ ଘାଟକୁ। ନଦୀରୁ ଠାକୁରଙ୍କୁ ଉଠେଇକି ମନ୍ଦିର ନିଆଯିବ, ସେତେବେଳେ ଡାଇରେକ୍ଟ ମନ୍ଦିର ଯିବୁ। ତ ଏବେ ଆମେ ଯାଇନୁ, ସେଇଟା ଆଉ ଟିକେ। ସାଙ୍ଗମାନେ ଭିଡ଼ିଓରେ ବନି ରୁହନ୍ତୁ, ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଯେମିତି ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଘଣ୍ଟି ବଟନ୍କୁ ଯେମିତି ବି ଦବାଇବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରେ ନୋଟିଫିକେସନ୍ ପହଞ୍ଚିଯିବ ଆପଣଙ୍କ ପାଖରେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ 14-15 ଦିନ ଖାଲି ଆମର ଏବେ ନାଟକ ଷ୍ଟାର୍ଟ। ଆଉ ମୁଁ ତ ପୋଷ୍ଟ କରିଥିଲି, ପୋଷ୍ଟ କରିଦେଇଥିଲି, ଦେଖିଥିବେ ଆପଣମାନେ, କାର୍ଯ୍ୟସୂଚୀରେ ସବୁ ଦେଇଛି କେଉଁ ମାନେ କେଉଁ ଦିନ କେଉଁ ନାଟକ, ନାଟକ ମାନେ କ'ଣ ପୁରା ରାମାୟଣର ଟୋଟାଲି, କିନ୍ତୁ କେଉଁ ଦିନ ସୀତା ଚୋରି, ଆଜି ତ ରାମ ଜନ୍ମ, ତାପରେ ସବୁ ଚାଲିବ କ'ଣ କ'ଣ। ଆପଣମାନେ ଭିଡ଼ିଓରେ ବନି ରହନ୍ତୁ ଫାଷ୍ଟ ଲାଷ୍ଟ। ଚାଲନ୍ତୁ ଯିବା, ଜଲ୍ଦି ରୋଷେଇ କରିବା, ଆଉ ଯାଇକି ଚା କରିବି, ତାପରେ ରୋଷେଇ କରିବା। ହଁ, ବସେଇ ଯାଉଛି ପରେ। ଚାଲନ୍ତୁ ଯିବା, ଏପଟେ ମା ନିଆଁ ଲଗେଇଦେଲେ, ରୋଷେଇ ଷ୍ଟାର୍ଟ କରିବା। ଆଉ ରାଗିଗଲେଣି, ବହୁତ ଲେଟ୍ ହେଲା। ତ ସାଙ୍ଗମାନେ ଦେଖିପାରୁଥିବେ, ଭାତ ପାଇଁ ମୁଁ ପାଣି ବସେଇଦେଲି, ଆଉ ଏପଟେ କ୍ଷୀର ସିଝେଇଦେଲି, କ୍ଷୀର ସିଝେଇଦେବି ଆଉ ଅଧା ଚାହା କରିବି। ଏଠି କ୍ଷୀର ରଖାହେବ। ଆଉ କଥା, ହଁ ସାଙ୍ଗମାନେ, ତ ଆଉ ଗୋଟେ ଦୁଃଖର କଥା ଏହା ଯେ ଆଜି ନା ଏବେ ସକାଳୁ ସକାଳୁ ଆମ ମାନେ ଆମର ତ ଦିଅରଙ୍କର କାଲି ଯେଉଁ ଯାଇଥିଲେ ଫୁଲବାଣୀ ମୁଁ କହୁଥିଲି, ତ ତାଙ୍କର ଗୋଡ଼ରେ କ'ଣ ନା ଗୋଟେ ମାନେ ବୁଢ଼ା ଆଙ୍ଗୁଠି ପାଖରେ ମାନେ କ'ଣ ଘା ଫା କିଛି ହେଇନି, ମାନେ ଖାଲି ଫୁଲି ଯାଇଛି, ଫୁଲି ଯାଇକି ଚାଲି ପାରୁନାହାନ୍ତି। ତ କାଲି ମେଡ଼ିକାଲ ଯାଇଥିଲେ, ଆଜି ବି ଆଉ ଥରେ ଯାଇଛନ୍ତି। ଆଉ ଆମ ତୁଳସୀର ବାପା ମାନେ ଆମ ଦାଦି ଶ୍ୱଶୁର, ତ ତାଙ୍କର ବି କ'ଣ ମୁହଁ ଫୁହ ସବୁ ଫୁଲିକି ଥିଲା, ତ ତାକୁ ଆମ୍ବୁଲାନ୍ସ ଡାକିକି ତାଙ୍କୁ ନିଆହେଇଛି ମେଡ଼ିକାଲ। ଆଉ ଆମ ଦିଅର ବି ଯାଇଛନ୍ତି, କାଲି ତ ଯାଇଥିଲେ, କାଲି କ'ଣ କ'ଣ ଟେଷ୍ଟ ଫେଷ୍ଟ କରିକି ଆସିଛନ୍ତି। ତ ଆଜି ବି ଦୁଇ ଭାଇ ଯାଇଛନ୍ତି, ମାନେ ଇଏ ୟାଙ୍କ ସହିତ ବାଇକ୍ରେ ଗଲେ, ଆଉ ଆମ୍ବୁଲାନ୍ସରେ ଆମ ତୁଳସୀ ଘର ବାପା ମାନେ ଆମ ଦାଦି ଆଉ ଖୁଡ଼ି ଗଲେ, ଆଉ ଆମ ଯା ବି ଗଲେ। ତ ସମସ୍ତେ ପଳେଇଛନ୍ତି ସେମାନେ ମେଡ଼ିକାଲ, ଆଉ ବାପା ଆଉ ସନୁ ଗଲେ ମନ୍ଦିର, ଆମେ ମା ଆମ ଘରେ ଅଛୁ। ବାପା ସନୁ ମନ୍ଦିର ଗଲେ, ମନ୍ଦିରରୁ ଆସିଲା ପରେ ଆମେ ପାଦୁକ ପିଇ ସାରିଲା ପରେ ଖାଇବୁ। ଆଉ ସେପଟେ ନଦୀ ଘାଟକୁ ଗଲାବେଳେ ତ ଦିନ 12ଟା 1 ସେଠି ହେଇଯିବ। ତ ବାପା ମାନେ ମନ୍ଦିରରୁ ଆସିଲା ପରେ ପାଦୁକା ପିଇ ସାରିଲା ପରେ ଆମେ ଯାହା ବି ଖାଇଲେ ଚଳିବ, ତାପରେ ମନ୍ଦିରକୁ ଯିବା। ଆଉ କ'ଣ ତ ଦେଖିବା, ଭଲ ହେଇଯାଆନ୍ତୁ। ତ ଆମ ଦିଅରଙ୍କ ଗୋଡ଼ କ'ଣ ହେଇଛି କି ଜାଣେ, ମାନେ ପୁରା ବୁଢ଼ା ଆଙ୍ଗୁଠି ପାଖରେ ପୁରା ଫୁଲି ଯାଇକି ପୁରା ଚାଲିବା ଭାରି କଷ୍ଟ, ମାନେ ବଡ଼ କଷ୍ଟରେ ଚାଲୁଛନ୍ତି ଏମିତି ହେଇକି, କ'ଣ ହେଇଛି ଜଣା ନାହିଁ। ତ ଦେଖିବା କ'ଣ ବାହାରୁଛି ରିପୋର୍ଟ। ଆଉ ଆମ ଦାଦିଙ୍କର ବି ତ ଏମିତି ବି ବୟସ ହେଇଗଲାଣି, ତାପରେ ତାଙ୍କର ଦେହ ବି ବହୁତ ଖରାପ। ତ ତାଙ୍କର ସବୁ କ'ଣ ମୁହଁ ଫୁହ ହାତ ଗୋଡ଼ ସବୁ ଫୁଲିକି ଥିଲା ବୋଲି କହୁଥିଲେ, ମାନେ ଫୁଲି ଯାଇଥିଲା। ତ ତାଙ୍କୁ ମେଡ଼ିକାଲ ନିଆ ହେଇଛି, ସମସ୍ତେ ଯାଇଛନ୍ତି। ଆଉ ମା ତ ଘର ଦ୍ୱାର ଟିକେ ପୋଛାପୋଛି କରୁଛନ୍ତି, ମାନେ ମୁଁ ତ ଘର ପୋଛିଛି, ପୂଜା ଘର ଟିକେ ଭଲସେ କ୍ଲିନ୍ କରୁଛନ୍ତି ବୋଧେ। ଆଉ ଏପଟେ ମୁଁ ରୋଷେଇ ଷ୍ଟାର୍ଟ କରିଦେଲି। ଆଉ ସମସ୍ତଙ୍କ ପାଇଁ ତ ଇଏ ଉଷୁନା ଭାତ କରିବି ସମସ୍ତଙ୍କ ପାଇଁ, କେବଳ ଆମେ ମା ମୁଁ ଆମ ଯା ଆମେ ଅରୁଆ ଖାଇବୁ। ତ ଏପଟେ କ୍ଷୀର ବି ଫୁଟେଇ ଦେଇଛି, ଚା ଏଇଟା ହେଲା ପରେ କ୍ଷୀର ଫୁଟିଲା ପରେ ଅଧା ରଖିଦେବି, ତାପରେ ଅଧା ଚା କରିବି। ଗୋଟେ କଥା ସାଙ୍ଗମାନେ, କାଲି ନା ମୁଁ ପୋଡ଼ି ଯାଇଥିଲି ହାତ, ତ କାଲି କିଛି ଜଣା ପଡ଼ୁନଥିଲା, ଆଜି ପୁରା ଅବସ୍ଥା ଖରାପ ହେଇଯାଇଛି। ତ କାଲି ରୋଷେଇ କଲାବେଳେ ପୁରା ତେଲ ଛିଟିକି ଯାଇଥିଲା, ଆଜି ତାର ଅବସ୍ଥା ଦେଖିପାରୁଥିବେ ପୁରା। କାଲି ତ ମୁଁ ମେହେନ୍ଦି ରାତିରେ ଲଗେଇଲି ପୁରା ବଡ଼ କଷ୍ଟରେ, ଦେଖିପାରୁଥିବେ। ମୋତେ ଜଣା ନାହିଁ ଫୁଲ ଆସିନି, ତ ଏମିତି ଲଗେଇ ଦେଇଛି। ଆଉ ଏଇଟା ଖାଇଲା ହାତରେ ତ ବଡ଼ କଷ୍ଟରେ ଲଗେଇବା କଥା। ତ ଦେଖିପାରୁଥିବେ ଏଇଟା କାଲି ପୋଡ଼ିଯାଇଛି ହାତ, ପୁଣି ଏଠି କାଟି ହେଇଥିଲି, ଯେଉଁଠି କାଟି ହେଇଛି ସେଇଠି ହିଁ ପୋଡ଼ିଯାଇଛି, ଦେଖିପାରୁଥିବେ ପୁରା ଆଜି ପୁରା ଫୁଲିକି ମାନେ ସରି କ'ଣ ପାଣି ରହିଯାଇଛି, ଆଉ ମାନେ ଫୋଟକା ହେଇଯାଇଛି ପୁରା। ଏଇଟା ଫାଟିଗଲେ ନା ପୁରା ପୋଡ଼ିବ ଖାଲି। କଅଁଳା ହେଉଛି କଅଁଳା। ତ ଆମେ ବାହାରିଲୁ ତିନି ହିରୋ, ଆମ ଜର୍ସି ନାଇଁ ଛଡ଼ା ହେଇନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ୍ ଆଫ୍ଟରନୁନ୍। ତ ଆମେ ବାହାରିଲୁ ଏବେ ନଦୀକୁ, ନଦୀ ଘାଟକୁ ଅଲରେଡ଼ି ସମସ୍ତେ ଯାଇସାରିଲେଣି ଲୋକମାନେ, ତ ଆମେ ଟିକେ ଲେଟ୍ ହେଇଯାଉଛୁ। ତ ଆମେ ଯାଉଛୁ, ହାଇ କରିଦିଅ ଟିକେ। ଗଲା ବର୍ଷ କେମିତି ଭାବରେ ଧାଇଁଲା, ପାଣିରେ ପୁରା ପାଣିରେ ଡେଇଁ ଦେଲା। ଆଉ ଜଣେ ସେ ଆସିନି ବୋଧେ କି କ'ଣ?
ବଜା କିଏ ବଜାଉଛି? ଟୁଲୁ ପାରୁନ ପାରୁ ବଜାଅ।
ଗଲା ବର୍ଷ।
ବଜା ବିକି।
ପାଦୁକା ମାରି ଦେଇଥିଲି। ଜେଜେ ପୁଅକୁ ଧରିଛି। ହଁ।
ଭୁବନେଶ୍ୱର ରହୁଛୁ।
ପଳେଇ ଆଇଲୁଣି?
ପଳେଇ ଆଇଲୁଣି।
ତମେ କେତେବେଳେ ଆଇଲ?
ପାଣିଘାଟକୁ ଯାଇଥିଲା, ତାପରେ ଆମେ ଆଇଲୁ।
ଓହୋ, ତାପରେ ପଛେ ପଛେ ଆମେ ଆସିଛୁ ଆଉ।
ହଁ। ସିଲୁ ଲୁଗା ପିନ୍ଧିବ, ବ୍ଲାଉଜ।
ଏଠେ ଯାତ୍ରା ହବ ବେଶୀ। ଏଠି ଯାତ୍ରା ହବ। ତ ଫାଇନାଲି ମନ୍ଦିର ପାଖରେ ପହଞ୍ଚିଲୁ। ଏଇଟା ହେଉଛି ମଣ୍ଡପ, ଏଇଠି ନାଚ ହବ କାଲିଠୁ, ଆଜି ହେବ ନାହିଁ। ଆଜି ଗୁରୁବାର, ଆଜି ପୁରାଣ ପଢ଼ା ହେବନି। ତ ଆଜି ମନ୍ଦିର ପହଞ୍ଚିଲୁ।
ଚପଲ ଇଆଡ଼େ ରଖି ଯାଇଥିବା, ତମେ ଟିକେ ରଖି ଯାଇଥିବ, ଚପଲ ରଖି ଯାଇଥିବା।
ମନ୍ଦିର ପହଞ୍ଚିଲୁ।
ଝୁଲି ଆମର ଇଏ ବୁକେ ନେଇଥିଲି। ଦିଦିଟା ଢାପି ଦେଇଛି, ଗେଲ ହଉଛି ଆଉ। ନାଇଁ।
ଆଇବୁ ବୋଲି।